ଭାରତ ଓ ନ୍ୟୁଜିଲାଣ୍ଡ ପ୍ରଥମ ଟି-20 ମ୍ୟାଚ୍ ପାଇଁ ପ୍ଲେଇଂ 11 କିଛି ଏଭଳି ହେବାକୁ ଯାଉଛି। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଆସନ୍ତା 27 ତାରିଖ ଠାରୁ ଭାରତ ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ବିପକ୍ଷରେ 3 ଟିକିଆ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ ପରେ ଏବେ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ ଖେଳିବ ଭାରତ। ଏହି ସିରିଜରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ହୋଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକ ମଧ୍ୟ ହୋଇଛନ୍ତି। ପ୍ରଥମ ଟି-20 ମ୍ୟାଚ୍ ଜାନୁଆରୀ 27 ତାରିଖରେ ରାଞ୍ଚି ଷ୍ଟାଡିୟମରେ ଖେଳାଯିବା ବେଳେ ଦ୍ୱିତୀୟ ଟି-20 ମ୍ୟାଚ୍ ଜାନୁଆରୀ 29 ତାରିଖରେ ଲକ୍ଷ୍ନୌରେ ଖେଳାଯିବ। ସେହିପରି ତୃତୀୟ ଟି-20 ମ୍ୟାଚ୍ ଫେବୃଆରୀ 1 ତାରିଖରେ ଅହମ୍ମଦାବାଦରେ ଖେଳାଯିବ। ପ୍ରଥମ ଟି-20 ପାଇଁ ଭାରତୀୟ ଦଳର ପ୍ଲେଇଂ 11ରେ ରହିବେ ଈଶାନ କିଶାନ, ଋତୁରାଜ ଗାଇକୱାଡ଼, ରାହୁଲ ତ୍ରିପାଠୀ, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 5 ନମ୍ବରରେ ଦୀପକ ହୁଡା, 6 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା। ସେହିପରି 7 ନମ୍ବରରେ ୱାଶିଂଟନ ସୁନ୍ଦର, 8 ନମ୍ବରରେ କୁଲଦୀପ ଯାଦବ, 9 ନମ୍ବରରେ ଅର୍ଶଦୀପ ସିଂ, 10 ନମ୍ବରରେ ଉମରାନ ମଲ୍ଲିକ ଏବଂ 11 ନମ୍ବରରେ ଶିବମ ମାଭି ଖେଳିବାର ନଜର ଆସିବେ।